ଯାଜପୁର ଜିଲ୍ଲାର ପାଣିକୋଇଲିଠାରେ ଆଜି ସକାଳ ଖବରକାଗଜର ତୃତୀୟ ପ୍ରିଣ୍ଟିଂ ପ୍ରେସ୍ ଉଦ୍ଘାଟିତ ହୋଇଛି। ସକାଳ ଓ ନନ୍ଦିଘୋଷ ଟିଭିର ମୁଖ୍ୟ ତଥା ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିପୂର୍ବରୁ ଜୟପୁର ଓ ସମ୍ବଲପୁରଠାରେ ସକାଳର ପ୍ରିଣ୍ଟିଂ ପ୍ରେସ୍ ସ୍ଥାପିତ ହୋଇସାରିଛି। ପାଠକଙ୍କ ନିକଟରେ ଶୀଘ୍ର ଓ ଅଧିକ ଆଞ୍ଚଳିକ ଖବର ପହଞ୍ଚାଇବା ପାଇଁ ସକାଳ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ପାଣିକୋଇଲିଠାରେ ସ୍ଥାପିତ ପ୍ରିଣ୍ଟିଂ ପ୍ରେସ୍ରୁ 5ଟି ଜିଲ୍ଲାକୁ ସକାଳ ବିତରଣ କରାଯିବ। ଏହି ଜିଲ୍ଲାଗୁଡ଼ିକ ହେଲା ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର। ପ୍ରିଣ୍ଟିଂ ପ୍ରେସ୍ ଉଦ୍ଘାଟନ ଉତ୍ସବରେ ଶ୍ରୀ ମଙ୍ଗରାଜଙ୍କ ସହ ସକାଳର ସିଇଓ ସୁବ୍ରତ ଦାସ, ପ୍ରକାଶକ ଅମିତ ମଲ୍ଲିକ, କାର୍ଯ୍ୟନିର୍ବାହୀ ସମ୍ପାଦକ ସମରେନ୍ଦୁ ଦାସ, ବ୍ୟୁରୋ ମୁଖ୍ୟ ରଞ୍ଜିତ ମହାନ୍ତି, ସହକାରୀ ବାର୍ତ୍ତା ସମ୍ପାଦକ ମହେଶ୍ୱର ସାହୁ, ନନ୍ଦିଘୋଷ ଟିଭି ସମ୍ପାଦକ ଶିଶିର ଭଟ୍ଟମିଶ୍ର ଓ ସିଓଓ ଜବର ସିଂ ପନୱାର ପ୍ରମୁଖ ଉପସ୍ଥିତ ଥିଲେ। ସକାଳ ଓ ନନ୍ଦିଘୋଷ ଟିଭିର 5ଟି ଜିଲ୍ଲାର ଜିଲ୍ଲା ପ୍ରତିନିଧିମାନେ ମଧ୍ୟ ଉତ୍ସବରେ ଯୋଗ ଦେଇଥିଲେ। ସାଧାରଣ ଲୋକଙ୍କ କଥା କହି ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ ଜିଲ୍ଲା ପ୍ରତିନିଧି ମାନଙ୍କୁ ମାନସ ମଙ୍ଗରାଜ ପରାମର୍ଶ ଦେଇଥିଲେ। ସକାଳ ଅତି କମ୍ ସମୟ ଭିତରେ ପାଠକୀୟ ମହଲରେ ଆଦୃତି ଲାଭ କରିଛି। ଆଗକୁ ଏହା କିଭଳି ରାଜ୍ୟର ସର୍ବାଧିକ ପ୍ରସାରିତ ଖବରକାଗଜ ହେବ, ସେଥିପାଇଁ ଉଦ୍ୟମ ଜାରି ରହିଛି ବୋଲି ଶ୍ରୀ ମଙ୍ଗରାଜ ତାଙ୍କ ବକ୍ତବ୍ୟରେ କହିଛନ୍ତି। ଏହି ସଫଳତା ପାଇଁ ନିରପେକ୍ଷତା ମୁଖ୍ୟ ଆୟୁଧ ବୋଲି ସେ କହିଛନ୍ତି। ସକାଳ ଓ ନନ୍ଦିଘୋଷ ଟିଭି ଲୋକଙ୍କ ସ୍ୱର ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଉତ୍ସବରେ ସକାଳର ଯାଜପୁର ଜିଲ୍ଲା ପ୍ରତିନିଧି ସଜିତ ମହାନ୍ତି, ଭଦ୍ରକ ଜିଲ୍ଲା ପ୍ରତିନିଧି ଉମା କଲ୍ୟାଣ ମହାପାତ୍ର, ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଅସୀମ ମହାପାତ୍ର, କେନ୍ଦୁଝର ଜିଲ୍ଲା ପ୍ରତିନିଧି ଶରତ ଚନ୍ଦ୍ର ଦାସ, ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ମନୋଜ ପଣ୍ଡା ପ୍ରମୁଖ ସେମାନଙ୍କ ଜିଲ୍ଲାରେ ସକାଳର ସ୍ଥିତି ଓ ସାଧାରଣ ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସକାଳ ପ୍ରସାରଣ ବିଭାଗର ମୁଖ୍ୟ ବିଜୟ ଦାସ, ପ୍ରଡକ୍ସନ ମୁଖ୍ୟ ଶୁଭେନ୍ଦୁ ସାମିଲ ହୋଇଥିଲେ। ବିଜ୍ଞାପନ ବିଭାଗର ମୁଖ୍ୟ ଜ୍ୟୋତିରଞ୍ଜନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି ବିଜ୍ଞାପନ ବିଭାଗ ମୁଖ୍ୟ ପବିତ୍ର ପ୍ରଧାନ ପ୍ରମୁଖ ଉତ୍ସବରେ ଉପସ୍ଥିତ ଥିଲେ। ନନ୍ଦିଘୋଷ ଓ ସକାଳ ମାନବ ସମ୍ବଳ ବିଭାଗର ମୁଖ୍ୟ ବିଷ୍ଣୁ ମହାନ୍ତି ଉତ୍ସବରେ ଯୋଗ ଦେଇଥିଲେ।
ଏହା ତୃତୀୟ ପ୍ରିଣ୍ଟିଂ ମେସିନ୍ ୟୁନିଟ୍ର ଉଦ୍ଘାଟନ ଉତ୍ସବ ଆଜି ହେଇଛି। ମାନେ ଆପଣଙ୍କର ବାଲେଶ୍ୱର, ଯାଜପୁର, ଭଦ୍ରକ, ମୟୂରଭଞ୍ଜ ଆଦି ଜିଲ୍ଲାକୁ ଏଠୁ ପ୍ରିଣ୍ଟିଂ ହେଇକି ଆଜିଠୁ ପେପର ଯିବ, ଯେଉଁଟା ଭୁବନେଶ୍ୱରରୁ ଆସୁଥିଲା। ତେଣୁ ପାଠକ ନିକଟରେ ଶୀଘ୍ର ଏବଂ ତାଜା ଖବର ଯେପରି ପହଞ୍ଚିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ମାତ୍ର ଏକ ବର୍ଷ ମଧ୍ୟରେ ସକାଳ ବହୁତ ଆଗକୁ ଚାଲିଯାଇଛି ଏବଂ ଆହୁରି କିନ୍ତୁ ଏକ ନମ୍ବର ସ୍ଥାନରେ ପହଞ୍ଚିବ, ସେଥିପାଇଁ ଚେଷ୍ଟା ଜାରି ରହିଛି।
ଆଜି ଏଇଟା ଆମର ସକାଳର ଥାର୍ଡ଼ ପ୍ରିଣ୍ଟିଂ ୟୁନିଟ୍ ପାଣିକୋଇଲିରେ। ସମ୍ବଲପୁର, ଜୟପୁର ପରେ ପାଣିକୋଇଲିରେ ଥାର୍ଡ଼ ପ୍ରିଣ୍ଟିଂ ୟୁନିଟ୍ ଉଦ୍ଘାଟନ ହେଇଛି। ଆମର ଏଠୁ ଆଜିଠୁ ପ୍ରିଣ୍ଟିଂ ଆରମ୍ଭ ହେଇକରି 5ଟା ଡିଷ୍ଟ୍ରିକ୍ଟ ଉତ୍ତର ଓଡ଼ିଶାକୁ ଯିବ: ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର ଆଣ୍ଡ ଯାଜପୁର। ଆଗାମୀ ଦିନ ଆମେ ଲକ୍ଷ୍ୟ ରଖିଛୁ, ଆମେ ଏଇ 5ଟା ଡିଷ୍ଟ୍ରିକ୍ଟରେ ନମ୍ବର 1 ହେବୁ। ବର୍ତ୍ତମାନ ବହୁତ ଭଲ ପୋଜିସନରେ ଅଛୁ, ଆଗକୁ ଆହୁରି ଭଲ କରିକି ନମ୍ବର 1 ପୋଜିସନରେ ପହଞ୍ଚିବୁ।
ଆହୁରି ଏକ ନୂତନ ମାଇଲ ଖୁଣ୍ଟ ଆମ ସକାଳ ଖବରକାଗଜ ପାଇଁ ଏବଂ ଆଗାମୀ ଦିନରେ ଭୁବନେଶ୍ୱର ଆହୁରି ବଡ଼ ଗୋଟେ ପ୍ରିଣ୍ଟିଂ ପ୍ରେସ୍ ଅଫିସ୍ ଇନାଗୁରେଟ୍ ହେବ। ଆଜିର ଏଇ ଯେଉଁ ଏଡିସନ୍ ପେପରଟା ବାହାରିବ, ଏଇ ଯେଉଁ ଆମ ଏଇପଟ ଏଡିସନ୍ ଉତ୍ତର ଭାରତର, ଏଇଟା ସବୁଠୁ ଯାହା ଲୋକଙ୍କ ସୁବିଧା ଅସୁବିଧା ନ୍ୟୁଜ୍ ଏସବୁ ଜିନିଷ ବାହାରିବ। ଆମର କେହି କମ୍ପିଟିଟର ନାହାନ୍ତି, ଆମେ ନିଜେ ଆମର କମ୍ପିଟିଟର। ଆମେ ଡେ ବାଇ ଡେ କେମିତି ଆମ ନ୍ୟୁଜ୍ ଭଲ ହେବ, ଲୋକଙ୍କର ପାଖରେ କେମିତି ଆଦୃତ ହେବ, ସେୟା ହିଁ ଆମର ମୁଖ୍ୟ ଲକ୍ଷ୍ୟ ରହିବ।
କୋଭିଡ଼ ସମୟରେ ଅଲଗା ପେପରର ସର୍କୁଲେସନ୍ ଖସୁଥିବା ବେଳେ ସକାଳର ଅଭିବୃଦ୍ଧି ଘଟିଛି, ସର୍କୁଲେସନରେ ବଢ଼ିଛି। ତେଣୁ ନିଶ୍ଚୟ ଲୋକଙ୍କର ଏଥିରେ ଆଦୃତି ରହିଛି, ଲୋକ ଆକ୍ସେପ୍ଟ କରୁଛନ୍ତି। ଲୋକଙ୍କର ମନ ଛୁଇଁଲା ଭଳିଆ ଲୋକମାନଙ୍କର ସମସ୍ୟାକୁ ଆଗକୁ ଆଣିକିରି ସରକାରଙ୍କ ପାଖରେ ଗୋଟେ ସେତୁ ପାଲଟିବା ସକାଳର ହିଁ ମୂଳ ଲକ୍ଷ୍ୟ। ଜନତାଙ୍କର ସ୍ୱର ପାଲଟିବା, ପ୍ରଶାସନ ପାଖରେ ପହଞ୍ଚେଇବା, ପ୍ରଶାସନ ନିକଟରେ ଗୋଟେ ସେତୁ ପାଲଟିବା, ଏହା ହିଁ ସକାଳର ମୂଳ ଲକ୍ଷ୍ୟ। ଆମେ ଲୋକଙ୍କ ସାଙ୍ଗରେ ରହିଛୁ, ରହିବୁ।
ଯେହେତୁ ଆମେ ଭୁବନେଶ୍ୱର ଛାପିକି ଦେଉଥିଲୁ, ବ୍ୟାକ୍ ନ୍ୟୁଜ୍ ଯାଉଥିଲା। ଆମେ ପ୍ରିଣ୍ଟିଂ ବାହାର ପ୍ରେସ୍ରେ ଛାପୁଥିଲୁ, ଆମେ ପ୍ରିଣ୍ଟିଂ କ୍ୱାଲିଟି ବି ଦେଇପାରୁନଥିଲୁ। ଯେହେତୁ ଏଇଟା ଆମର ନିଜର ଓନ୍ ପ୍ରେସ୍, ଆଉ ଇଏ ଆମର 6ଟା 7ଟା ଡିଷ୍ଟ୍ରିକ୍ଟ କଭରେଜ୍ କରିବ, ଲାଟେଷ୍ଟ ନ୍ୟୁଜ୍ ଦେବୁ, କ୍ୱାଲିଟି ପ୍ରିଣ୍ଟିଂ ଦେବୁ, ଇନ୍ ଟାଇମ୍ରେ ଲୋକଙ୍କ ପାଖରେ ପହଞ୍ଚେଇବୁ। ତେଣୁ ଏଇଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ।